ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ମନ୍ଦିରକୁ ପ୍ରବେଶ କରିପାରିବେ ମହିଳା। କେରଳର ସାବରିମାଳା ମନ୍ଦିରରେ ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସାବରିମାଳା ମନ୍ଦିରରେ 10ରୁ 50 ବର୍ଷର ମହିଳା ପ୍ରବେଶ ଉପରେ କଟକଣା ଥିଲା। ଏହି କଟକଣାକୁ ସୁପ୍ରିମକୋର୍ଟ ଉଠାଇ ଦେଇଛନ୍ତି। ସେପଟେ ଆମେରିକା ଓ ଇରାନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଇରାନର ବିବାଦୀୟ ପରମାଣୁ କାର୍ଯ୍ୟକ୍ରମକୁ ନେଇ କ୍ରୋଧାନ୍ୱିତ ହୋଇଉଠିଛି ଆମେରିକା। ଏଭଳି ଅଭିଯୋଗ କରିଛି ଇରାନ। ଆମେରିକା ଆର୍ଥିକ ଆତଙ୍କବାଦୀ ନୀତି ଆପଣାଇଛି ବୋଲି ଇରାନ ଅଭିଯୋଗ କରିଛି। ସେପଟେ ଆମେରିକା ଓ ଇରାନର ତିକ୍ତ ସମ୍ପର୍କ ଭାରତକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ଶେଷରେ ଦେଖିବା ଫ୍ରାଇଡେରେ କେଉଁ କେଉଁ ଫିଲ୍ମ ପ୍ରେକ୍ଷାଳୟକୁ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସୁପ୍ରିମକୋର୍ଟଙ୍କ ଆଉ ଏକ ଐତିହାସିକ ନିଷ୍ପତ୍ତି। କେରଳର ସାବରିମାଳା ମନ୍ଦିରରେ ସବୁ ମହିଳା ପ୍ରବେଶ କରିପାରିବେ। 10ରୁ 50 ବର୍ଷର ମହିଳାଙ୍କ ଉପରେ ଯେଉଁ କଟକଣା ଥିଲା ତାକୁ ସୁପ୍ରିମକୋର୍ଟ ଉଠାଇ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ଯେଉଁ କଟକଣା ଥିଲା ତାହା ଅସାମ୍ବିଧାନିକ।
ମିଳିଲା ମହିଳାଙ୍କୁ ନ୍ୟାୟ। ପୂଜା ନ କରିବା ପାଇଁ ବର୍ଷ ବର୍ଷ ଥିବା ପରମ୍ପରାରେ ପରିବର୍ତ୍ତନ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେରଳର ପ୍ରସିଦ୍ଧ ସାବରିମାଳା ଆୟାପ୍ପା ମନ୍ଦିର ମଧ୍ୟକୁ ମହିଳାଙ୍କ ପ୍ରବେଶ ଉପରେ ଥିବା ରୋକକୁ ହଟାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠରେ ହୋଇଛି ଶୁଣାଣି। ସୁପ୍ରିମକୋର୍ଟ ବେଞ୍ଚ 4-1 ମେଜରିଟିରେ ଏହି ରାୟ ଶୁଣାଇଛନ୍ତି। ମୁଖ୍ୟ ବିଚାରପତି Justice Dipak Misra, Justice R Nariman, A M Khanwilkar, Justice D Y Chandrachud ମହିଳାଙ୍କ ପ୍ରବେଶ ସପକ୍ଷରେ ମତ ଦେଇଥିବା ବେଳେ କେବଳ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଏହା ବିପକ୍ଷରେ ମତ ଦେଇଥିଲେ। 10ରୁ 50 ବର୍ଷ ବୟସ ମଧ୍ୟରେ ଥିବା ମହିଳାମାନଙ୍କୁ ସାବରିମାଳା ଆୟପ୍ପା ମନ୍ଦିରରେ ପ୍ରବେଶ ପାଇଁ ଆଗରୁ ଅନୁମତି ନଥିଲା, ଯାହାକୁ ସୁପ୍ରିମକୋର୍ଟ ଉଠାଇ ଦେଇଛନ୍ତି। ନିଷ୍ପତ୍ତି ପଢ଼ିବା ସମୟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଥିଲେ, ଧର୍ମ ନାଁରେ ପାତର ଅନ୍ତର କରାଯାଇପାରିବ ନାହିଁ। ଆଇନ ଓ ସମାଜ ଆଖିରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ମହିଳାଙ୍କ ପାଇଁ ଅଲଗା ନିୟମ ରହିବା ଅନୁଚିତ। ଭଗବାନ ଆୟପ୍ପାଙ୍କୁ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ନିୟମ ଅନୁସାରେ ଅଲଗା କରାଯାଇପାରିବ ନାହିଁ।
इसमें मेनली तो इशू यही था कि जो महिलाएं हैं प्रोहिबिटेड एज में, उनकी जो एंट्री सबरीमाला टेम्पल में नहीं चल रही है, कि एक तरफ तो कॉन्स्टिट्यूशन के अंदर इंडिविजुअल को राइट दिया गया है under Article 25 of the Constitution of India, और उस इंडिविजुअल राइट के तहत महिलाओं को अधिकार है कि किसी भी हिंदू टेम्पल के अंदर जाकर के और जाकर के पूजा करें, उनके ऊपर किसी प्रकार की रोक नहीं लगनी चाहिए।
उस हिसाब से जो भी जजेस हमारे ऑनरेबल जजेस जो हमारे जजमेंट दे रहे हैं औरतों को देखते हुए, वो बहुत अच्छी बात है, बहुत ही प्रशंसा के योग्य है। लेकिन अगर देखा जाए इस मैटर में सबरीमाला में, तो इसमें मुझे लगता है कि जो जस्टिस इंदु मल्होत्रा मैम ने जजमेंट डिलीवर किया है वो बहुत हद तक कंसीडर करने की चीज़ है, उसको देखना चाहिए।
ସମାଜରେ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ପୂର୍ବରୁ ମହିଳାମାନଙ୍କ ଉପରେ କଟକଣା ସେମାନଙ୍କ ଦୁର୍ବଳତା ପାଇଁ ଲଗାଯାଇଥିଲା, ଯାହା ସମ୍ବିଧାନର ଅନୁଚ୍ଛେଦ 25 ଅନୁସାରେ ବେଆଇନ। ସୁପ୍ରିମକୋର୍ଟ କହିଛନ୍ତି, ଏହି ଧାରା ଅନୁସାରେ ସମସ୍ତଙ୍କ ପାଇଁ ସମାନତାର ଅଧିକାର ରହିଛି। ମହିଳାମାନଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବାଦ୍ ଦେବା ଆଇନର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି।
सुप्रीम कोर्ट का फैसला जो है वो बहुत अच्छा आया है और हम देख रहे हैं कि शबरीमाला मंदिर हो, शनि शिंगणापुर मंदिर हो या कहीं भी हो, महिलाओं को दुय्यम स्थान देता है और इसके लिए जो है वो ये मानसिकता जो है वो जिम्मेदार है और ये सोच बदलनी चाहिए, इसका परिवर्तन होना चाहिए और ये सोच बदलने के लिए आज का वर्डिक्ट हमारे लिए बहुत इम्पोर्टेंट है।
Because lakhs of crores of people are involved in, and their belief is hurt by this action. And so a review petition is the right thing, and after that we will decide it. And we will try our best to correct this wrong decision.
Kerala ପେରାନୁଦରେ ଅବସ୍ଥିତ ସାବରିମାଳା ଆୟପ୍ପା ମନ୍ଦିରର ପାଖାପାଖି 800 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ମହିଳାଙ୍କ ପ୍ରବେଶ ଉପରେ କଟକଣା ବର୍ଷ ବର୍ଷ ଧରି ଏଠାରେ ରହିଆସିଥିଲା, ଯାହାକୁ ବିରୋଧ କରି ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ଧରି ସୁପ୍ରିମକୋର୍ଟରେ ମାମଲା ରହିଥିଲା, ଯାହାର ଶୁଣାଣି କରି ଐତିହାସିକ ରାୟ ଦେଇଛନ୍ତି ମାନ୍ୟବର ଅଦାଲତ। ତେବେ 4-1 ବହୁମତ ମଧ୍ୟରେ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଭିନ୍ନ ମତ ରଖିଥିଲେ। ମନ୍ଦିର ସପକ୍ଷରେ ନିଜର ରାୟ ରଖିଥିଲେ ଇନ୍ଦୁ ମାଲହୋତ୍ରା। ଧର୍ମ ସହିତ ଜଡ଼ିତ ଥିବା ମାମଲାରେ ନିଷ୍ପତ୍ତି ନେବାର ଅଧିକାର କେବଳ ସମାଜର ଅଛି ବୋଲି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା କହିଥିଲେ। ସୁପ୍ରିମକୋର୍ଟଙ୍କ ଐତିହାସିକ ଶୁଣାଣି ପରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ତେବେ ସାବରିମାଳା ଆୟପ୍ପା ମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ପୁନର୍ବିଚାର ପାଇଁ ଆବେଦନ କରିବ ବୋଲି ଜଣାଇଛନ୍ତି। Bureau report, OTV.
Surgical strike ଦିବସ ପାଳନ ଅବସରରେ ସେନାର ଶକ୍ତି ପ୍ରଦର୍ଶନ। ଏନେଇ ରାଜସ୍ଥାନ ଯୋଧପୁର ସ୍ଥିତ ମିଲିଟାରୀ ଷ୍ଟେସନରେ କୋଣାର୍କ କର୍ପସ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରାକ୍ରମ ପର୍ବ ନାମରେ ନାମିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ବୁଲି ଦେଖିଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ ଅବସରରେ ସେନାର ଶକ୍ତି ପ୍ରଦର୍ଶନ। ଏନେଇ ରାଜସ୍ଥାନ ଯୋଧପୁର ସ୍ଥିତ ମିଲିଟାରୀ ଷ୍ଟେସନରେ କୋଣାର୍କ କର୍ପସ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରାକ୍ରମ ପର୍ବ ନାମରେ ନାମିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ବୁଲି ଦେଖିଥିଲେ। ଏଥିସହ କୋଣାର୍କ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ଭାମ୍ରେ, ସ୍ଥଳସେନା, ନୌସେନା ଓ ବାୟୁସେନା ମୁଖ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଜିଟର୍ସ ବୁକ୍ରେ ଦସ୍ତଖତ କରିବା ସହ ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନମାନେ ଆମ ପାଇଁ ପ୍ରେରଣାର ଉତ୍ସ ବୋଲି ଲେଖିଥିଲେ। ଆସନ୍ତାକାଲି ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଅନୁଷ୍ଠାନରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରାଯିବ। ଏଥିପାଇଁ ଚାଲିଛି ପ୍ରସ୍ତୁତି। 2016 ସେପ୍ଟେମ୍ବର 29ରେ ପାକିସ୍ତାନ ସେନାକୁ ଚକମା ଦେଇ ତାଙ୍କର ସୀମାରେ ପଶି ଆତଙ୍କବାଦୀକୁ ପାନେ ଚଖାଇଥିଲେ ଭାରତୀୟ ସୈନ୍ୟ। ଗତକାଲି ଏନେଇ ଜାରି ହୋଇଥିଲା ଦ୍ୱିତୀୟ ଭିଡିଓ। ଏଥିରେ ଭାରତୀୟ ସେନା କିଭଳି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ତାର ଝଲକ ଦେଖିବାକୁ ମିଳିଥିଲା। Bureau report, OTV. America ଓ ଇରାନ ମଧ୍ୟରେ ବଢୁଛି ବିବାଦ। ବେଳକୁ ବେଳ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ହସନ ରୁହାନି ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବାରେ ଲାଗିପଡ଼ିଛନ୍ତି। ଏମିତିକି ବିଭିନ୍ନ ପ୍ରସଙ୍ଗରେ ଉଭୟ ପରସ୍ପରକୁ ଅପମାନିତ କରିବାକୁ ବି ପଛାଉନାହାନ୍ତି। ଆମେରିକା ଆର୍ଥିକ ଆତଙ୍କବାଦ ନୀତି ଆପଣାଇଛି ବୋଲି ନିକଟରେ ଜାତିସଂଘ ଅଧିବେଶନରେ ସଙ୍ଗୀନ ଅଭିଯୋଗ ଆଣିଛି ଇରାନ ଏବଂ ତାଙ୍କ ସରକାରକୁ ଭାଙ୍ଗିବା ପାଇଁ ଆମେରିକା ରୀତିମତ ଉଦ୍ୟମ କରୁଛି ବୋଲି କହିଛି ଇରାନ। ତାକୁ ନେଇ ଏବେ ଆମେରିକା ଇରାନ ମୁହାଁମୁହିଁ।
ବିଶ୍ୱର ଦୁଇ ଚର୍ଚ୍ଚିତ ରାଷ୍ଟ୍ର ଆମେରିକା ଓ ଇରାନ ମଧ୍ୟରେ ବଢ଼ିବାରେ ଲାଗିଛି ଟେନସନ୍। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚାଲିଛି ବୟାନବାଜି। ଇରାନର ବିବାଦୀୟ ପରମାଣୁ କାର୍ଯ୍ୟକ୍ରମରେ କ୍ରୋଧାନ୍ୱିତ ହୋଇ ଇରାନ ବିରୁଦ୍ଧରେ ଆର୍ଥିକ କଟକଣା ଲାଗୁ କରିବା ପ୍ରସଙ୍ଗକୁ ନେଇ America ଆର୍ଥିକ ଆତଙ୍କବାଦ ନୀତି ଆପଣାଇଛି ବୋଲି ଇରାନ କହିଛି।
Force by early November. They will be in full force.
America ଅନ୍ତର୍ଜାତୀୟ ଅନୁଷ୍ଠାନ ଓ ମୂଲ୍ୟବୋଧର ଅସମ୍ମାନ କରୁଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇରାନ ରାଷ୍ଟ୍ରପତି ହସନ ରୁହାନି। ଇରାନ ପ୍ରସଙ୍ଗରେ ଆମେରିକା ଇକୋନୋମିକ୍ ଟେରୋରିଜିମ୍ ବା ଆର୍ଥିକ ଆତଙ୍କବାଦ ନୀତି ଆପଣାଉଛି ବୋଲି ଅଭିଯୋଗ କରିଛନ୍ତି ରାଷ୍ଟ୍ରପତି ହସନ ରୁହାନି। ଆମେରିକା ଯେଉଁ ସରକାର ସହିତ ଆଲୋଚନା ପାଇଁ ଆମନ୍ତ୍ରିତ କରିଥିଲା, ସେହି ସରକାରକୁ ଏବେ କ୍ଷମତାରୁ ହଟାଇବାକୁ ଯୋଜନା କରୁଛି, ଯାହାକି ବିପଜ୍ଜନକ ବୋଲି କହିଛନ୍ତି ରୁହାନି। ମଲ୍ଟିଲାଟେରାଲିଜିମ୍ ବା ବହୁପକ୍ଷବାଦର ମୁକାବିଲା କରିବା ଏକ ଶକ୍ତି ନୁହେଁ, ବରଂ ବିଚାର ଶକ୍ତିର ଦୁର୍ବଳତା ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି ହସନ ରୁହାନି। ସମସ୍ତ ଆନ୍ତର୍ଜାତିକ ଅନୁଷ୍ଠାନକୁ ପ୍ରଭାବହୀନ କରିବାକୁ ଆମେରିକା ସରକାର ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛି ଇରାନ।
Chairman Kim for his courage and for the steps he has taken.
ସେପଟେ ନିଜର ଆଚରଣ ପାଇଁ ଇରାନକୁ ଅଲଗା ରଖିବାକୁ ସବୁ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନ ସରକାରଙ୍କ ଆକ୍ରମଣାତ୍ମକ ନୀତି ଯୋଗୁଁ ତାର ପଡ଼ୋଶୀ ରାଷ୍ଟ୍ରକୁ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡୁଛି ବୋଲି କହିଛନ୍ତି ଟ୍ରମ୍ପ। ଏହାଛଡ଼ା Iran ସରକାର lakh lakh dollar ଆତ୍ମସାତ କରୁଥିବା ଦାବି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
Force by early November. They will be in full.
Trump କହିଛନ୍ତି ଯେ ଇରାନର ଏକଛତ୍ରବାଦ ଶାସକ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ ନିର୍ମାଣ କରିବାରେ ବ୍ୟାପକ ଅର୍ଥ ଉପଯୋଗ କରୁଛନ୍ତି। ଫଳରେ ଇରାନରେ ଆଭ୍ୟନ୍ତରୀଣ ହିଂସା ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ ଆଣିଛି ଆମେରିକା। ପୁଣି ବ୍ୟାପକ ଅର୍ଥ ତୋଷରପାତ ଏବଂ ସିରିଆ ଓ ୟେମେନରେ ଚାଲିଥିବା ହତ୍ୟାକାଣ୍ଡରେ ଇରାନର ହାତ ଥିବା କହିଛି ଆମେରିକା। ତେବେ ପ୍ରଥମ ଆର୍ଥିକ କଟକଣା ପରେ ଆସନ୍ତା ନଭେମ୍ବର 5ରେ ଇରାନ ବିରୁଦ୍ଧରେ ଦ୍ୱିତୀୟ ଆର୍ଥିକ କଟକଣା ଲାଗୁ ହେବ ବୋଲି କହିଛି ଆମେରିକା। ଏଥର ଇରାନର ଶକ୍ତି କ୍ଷେତ୍ର ଉପରେ ଏହା ପ୍ରହାର କରିବ ବୋଲି କହିଛି America.
Ask all nations to support.
August 2018ରେ ଆମେରିକା ଓ ଇରାନ ସହିତ ହୋଇଥିବା ପରମାଣୁ ରାଜିନାମାରୁ ଓହରି ଆସିଥିଲା ଆମେରିକା।
This year's harsest rhetoric from Washington has left an alarm.
ଆମେରିକାର ପୂର୍ବତନ ରାଷ୍ଟ୍ରପତି Barack ଓବାମାଙ୍କ ସମୟରେ ହୋଇଥିଲା ଏହି ପରମାଣୁ ଚୁକ୍ତି।
Tehran is
Trump ପ୍ରଶାସନ ଦାବି କରିଛି ଯେ ବାଲିଷ୍ଟିକ୍ ମିସାଇଲ୍ ଏବଂ ମଧ୍ୟପ୍ରାଚ୍ୟରେ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ସହାୟତା ଯୋଗାଇବା କାରଣରୁ ପରମାଣୁ ଚୁକ୍ତିର ନିୟମକୁ ଉଲ୍ଲଂଘନ କରିଛି ଇରାନ। ଫଳରେ ଇରାନ ବିରୁଦ୍ଧରେ ଆସନ୍ତା November 5ରେ ଦ୍ୱିତୀୟ କଟକଣା ଲାଗୁ କରିବ ବୋଲି ଆମେରିକା କହିଛି।
After calling him names last year, praising DPRK leader Kim Jong-un, Trump said
ଏଥର ଟାର୍ଗେଟରେ ଇରାନର ଶକ୍ତି କ୍ଷେତ୍ର। ଏଥିପାଇଁ America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସହଯୋଗ ଚାହୁଁଛି।
Iran is The US ambassador adamant.
ତେବେ ଚୀନ ଏବଂ ରୁଷ ଜାତିସଂଘରେ ଭିଟୋ କ୍ଷମତାର ଅଧିକାରୀ ହୋଇଥିବାରୁ ଇରାନ ବିରୁଦ୍ଧରେ ଆମେରିକାର ଏହି ଗେମ୍ ପ୍ଲାନ୍ ସଫଳ ହେବ ନାହିଁ ବୋଲି କୁହାଯାଉଛି।
ଇରାନ ଓ ଆମେରିକା ମଧ୍ୟରେ ତିକ୍ତ ସମ୍ପର୍କ, ଏହାର ପ୍ରଭାବ କ'ଣ ଭାରତ ଉପରେ ପଡ଼ିବ?
ଇରାନ ଓ ଆମେରିକାର ଏହି ଲଢ଼େଇରେ ଭାରତ କାହା ପକ୍ଷ ନେବ? ଇରାନଠାରୁ ଭାରତ ତୈଳ ଆମଦାନୀ କରିବ କି ନାହିଁ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଇରାନ ଓ ଆମେରିକା ମୁହାଁମୁହିଁ ହେବା ଫଳରେ ଭାରତ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଇରାନ ଆମେରିକା ମୁହାଁମୁହିଁ। ଇରାନ ବିରୁଦ୍ଧରେ ଆମେରିକାର ଇକୋନୋମିକ୍ ଟେରୋରିଜିମ୍ ବା ଆର୍ଥିକ ଆତଙ୍କବାଦ ନୀତି ଯୋଗୁଁ ଦୁଇ ରାଷ୍ଟ୍ର ମଧ୍ୟରେ ପରିସ୍ଥିତି ଜଟିଳ ହେବାକୁ ଲାଗିଛି। ଇରାନ ଓ ଆମେରିକା ମଧ୍ୟରେ ସମ୍ପର୍କ ଦିନକୁ ଦିନ ଅଧିକ ତିକ୍ତ ହେଉଥିବା ବେଳେ ଏହାଦ୍ୱାରା ଭାରତ ପ୍ରଭାବିତ ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଯଦି ଇରାନ ବିରୁଦ୍ଧରେ ଆମେରିକା ଦ୍ୱିତୀୟ କଟକଣା ଲାଗୁ କରେ, ତେବେ ଏଭଳି ପରିସ୍ଥିତିରେ ଶକ୍ତିର ବିକଳ୍ପ ଖୋଜିବା ଭାରତ ପାଇଁ ମହଙ୍ଗା ପଡ଼ିପାରେ। ଏମିତିକି Organisation of the Petroleum Exporting Countries ବା ଓପେକ୍ର କ୍ଷମତା ବାହାରକୁ ଚାଲିଯାଇପାରେ ପରିସ୍ଥିତି। ତେଣୁ ଭାରତ ପାଇଁ ଏବେ ଖଣ୍ଡାର ଦୁଇ ଧାରରେ ଚାଲିବା ଭଳି ପରିସ୍ଥିତି ଉପୁଜିଛି। ଇରାନ ଉପରେ ଆମେରିକାର ଆର୍ଥିକ କଟକଣା ଫଳରେ ଇରାନରୁ ରପ୍ତାନୀ ହେଉଥିବା ତୈଳ ଉପରେ ପ୍ରତିବନ୍ଧକ ଲାଗିବ। ହେଲେ ଏ ସମ୍ପର୍କରେ ଭାରତ ସ୍ପଷ୍ଟୀକରଣ ଦେଇସାରିଛି। ପୂର୍ବଭଳି ଇରାନଠାରୁ ତୈଳ ଆମଦାନୀ ଜାରି ରଖିବ ବୋଲି ଭାରତ କହିଛି। ତେବେ ପୂର୍ବଭଳି ଭାରତ ଇରାନ ସହିତ ସମ୍ପର୍କ ରଖିଲେ ଟ୍ରମ୍ପ ପ୍ରଶାସନର ରୋଷର ଶିକାର ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।